ବରେ ବୈକୁଣ୍ଠ, ବରେ ବଗ, ବରେ ବସ୍ ଚିହ୍ନ, ବରେ ମୋର ବୃଷ ରାଶି, ବରେ ହେଉଛି ଗ୍ରାମପଞ୍ଚାୟତ ବନ୍ଧକାଟିଆ ଗ୍ରାମପଞ୍ଚାୟତ। ଏବଂ ଆପଣମାନଙ୍କର ସାହାଯ୍ୟ ପାଇଲେ ମୁଁ ନିଶ୍ଚୟ ସେଇ ବରେ ବିଜୟ ଲାଭ କରିବି।
ପ୍ରଦୀପ୍ତ କୁମାର ପରିଡା, ବନ୍ଧକାଟିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ଗତଥର ସେମାନେ ଜୋର ଜବରଦସ୍ତି ବୁଥ ଦଖଲ କରି ଭୋଟ ହାତେଇ ଥିବାରୁ ମୁଁ ପରାଜୟ ବରଣ କରିଥିଲି। ଏଥର କିନ୍ତୁ ଲୋକ ପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେମାନେ ଗତ 5 ବର୍ଷରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଗରିବ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତା ବିରୁଦ୍ଧରେ ଲୋକ ସ୍ୱମୋଟରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ପରିବର୍ତ୍ତନର ଯେଉଁ ସ୍ୱର ସୃଷ୍ଟି ହେଇଛି, ଆଗାମୀ ଦିନରେ ଆମେ ନିଶ୍ଚୟ ବିଜୟ ହାସଲ କରିବୁ ବିପୁଳ ଭୋଟରେ।
ଆପଣଙ୍କର ପଞ୍ଚାୟତରେ କ'ଣ ମୁଖ୍ୟ ସମସ୍ୟା ରହିଛି, ଯେଉଁ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆମ ପଞ୍ଚାୟତରେ ବହୁତ ସମସ୍ୟା ରହିଛି। ଯାହା ପଶୁ ଚିକିତ୍ସା କେନ୍ଦ୍ର ଥିଲା, ତାକୁ ଉଠାଇ ନେଇ ମାନ୍ୟବର ସରପଞ୍ଚ ମହୋଦୟା ତାକୁ ପଞ୍ଚାୟତ ଅଫିସ ଭିତରେ କରିଛନ୍ତି, ଯାହାଦ୍ୱାରା ଲୋକ କୌଣସି ମାନେ ପାଇପାରୁନାହାନ୍ତି। ଆମର ଯେଉଁ ପଶୁଙ୍କର ଯେଉଁ ବିଭିନ୍ନ ଇଞ୍ଜେକ୍ସନ୍ ମେଡ଼ିସିନ ଆସୁଛି, ତା'ର କୌଣସି ସହଯୋଗ ଲୋଡ଼ି ପାରୁନାହାନ୍ତି ଲୋକ। ଏବଂ ଦ୍ୱିତୀୟ ହେଲା, ଆମର ପାଣି ପଞ୍ଚାୟତର କୌଣସି ଉନ୍ନତି କରାଯାଏ ନାହିଁ, ପଞ୍ଚାୟତରେ କୌଣସି ଟ୍ୟାବ୍ ନାହିଁ। ଇନ୍ଦିରା ଆବାସରେ ବହୁତ ଦୁର୍ନୀତି ରହିଛି। ଆମର ଗତ ଫନି ମହାବାତ୍ୟାରେ ଯେଉଁ 95,000 ହେଇଥିଲା, ତାହାର ମହା ଦୁର୍ନୀତି ହେଇଥିଲା, ତାର ପର୍ଦ୍ଦାଫାଶ ମଧ୍ୟ ମୁଁ କରିଥିଲି। ସରପଞ୍ଚ ଯିଏ ସରପଞ୍ଚ ଥିଲେ, ତାଙ୍କର ଦେଢ଼ଶୁର ଏବଂ ଦିଅରଙ୍କ ନାଁରେ ମଧ୍ୟ 95,000 ରହିଥିଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ନାଁରେ 95,000 ରହିଥିଲା, ଯାହାକୁ ମୁଁ ତହସିଲଦାରଙ୍କ ଦୃଷ୍ଟିଗୋଚର କରିଥିଲି ଏବଂ ତହସିଲଦାର ଅନଶନ କରି 302 ଗରିବ ଶ୍ରେଣୀର ପରିବାରକୁ ମଧ୍ୟ ମୁଁ 3200 ଟଙ୍କା ଲେଖା ନିଶନ୍ତକୋଇଲି ବ୍ଲକ ତହସିଲରୁ ଆଣି ଲୋକଙ୍କ ମାଧ୍ୟମରେ ପହଞ୍ଚାଇଥିଲି। ଗତ କରୋନା ମହାମାରୀରେ ମଧ୍ୟ ରୋଷେଇ ବାବଦରେ ସେମାନେ ସ୍କୁଲରେ ରୋଷେଇ ନକରି ମଧ୍ୟ 1,87,000 ଟଙ୍କାର ହଡ଼ପ କରିଥିଲେ, ଯାହା ମଧ୍ୟ କାଗଜପତ୍ର ଆମ ପାଖରେ ରହିଛି, ମହଜୁଦ ରହିଛି, ଯାହାକୁ ଆମେ ସବ୍ କଲେକ୍ଟର ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ତା ମଧ୍ୟ ରେଡ୍ କରାଯାଇଥିଲା। ତାର ସବୁ ବିଭିନ୍ନ ପ୍ରକାର ଦୁର୍ନୀତି ନେଇ ଆମେ ଲୋକଙ୍କ ପାଖକୁ ଆଗେଇ ଆସିଛୁ ଏବଂ ଲୋକଙ୍କର ସହଯୋଗ ଯଦି ରହେ, ଆମେ ଆଗାମୀ ଦିନରେ ଦୁର୍ନୀତି ଭ୍ରଷ୍ଟାଚାର ଲୋପ କରି ଲୋକଙ୍କୁ ନ୍ୟାୟ ଦେବୁ। ଏତିକି ଆମର।
ତ ଯେତେବେଳେ ବର୍ତ୍ତମାନ ଘର ଘର ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କର ଚିହ୍ନ ନେଇକି ଯାଉଛନ୍ତି, ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି ବିଜୟ ପାଇଁ ଆପଣ?
ଆମେ ଆଶାବାଦୀ ରଖିଛୁ 800ରୁ 1000 ଭୋଟରେ ବିଜୟ ଲାଭ କରିବୁ। ଲୋକ ସ୍ୱମୋଟରେ ଆମ ପାଖରେ ଅଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ସ୍ୱର ଉଠାଇଛନ୍ତି। ଦୀର୍ଘ 18 ବର୍ଷ ସେମାନଙ୍କ ଶାସନ ରହି ସେମାନଙ୍କ ହାତରେ କୌଣସି ସମୂହମୂଳକ କାର୍ଯ୍ୟ କରାଯାଏ ନାହିଁ। ଆମ ପଞ୍ଚାୟତରେ ମୁଖ୍ୟ ପାଣି ସମସ୍ୟା ରହିଛି, ଯାହା ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଧାନର ବିଭିନ୍ନ ଚାଷ ଜନିକ ଯେଉଁ ରହୁଛି ଧାନ, ତାର ମଧ୍ୟ କ୍ଷୟକ୍ଷତି ହେଉଛି, ଯାହା ଆଜି ପର୍ଯ୍ୟନ୍ତ କୌଣସି ପାଣି ନିଷ୍କାସନ କୌଣସି ସୁବିଧା କରିନାହାନ୍ତି। ଖୋଦ୍ ମାନ୍ୟବର ମନ୍ତ୍ରୀ, ପାଣି ଯେଉଁ ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ପାଣି ପଞ୍ଚାୟତର ମନ୍ତ୍ରୀ ହେଲେ ମଧ୍ୟ ତାର କୌଣସି ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ ମହୋଦୟ କରିନାହାନ୍ତି। ସେ ହେଉଛି ଆମର ମୁଖ୍ୟ ଇଏ।
ସର୍ବଶେଷରେ ପଞ୍ଚାୟତବାସୀମାନଙ୍କୁ, ଭୋଟରମାନଙ୍କୁ କ'ଣ କହିବେ?
ସର୍ବଶେଷରେ ମୁଁ ଭୋଟର ଭାଇମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆଗାମୀ ଦିନରେ ସେ ମୋତେ ଛତା ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଏତିକି ମୋର ଭୋଟର ଭାଇମାନଙ୍କୁ, ମା ମାଉସୀ ଭାଇ ଭଉଣୀମାନଙ୍କୁ ନିବେଦନ।
ଆଜ୍ଞା, ମୁଁ ବୈକୁଣ୍ଠ ଶତପଥୀ, ବର୍ତ୍ତମାନ ବନ୍ଧକାଟିଆ ଗ୍ରାମପଞ୍ଚାୟତର PS member ହିସାବରେ ମୁଁ ନିଜେ ଷ୍ଟାଣ୍ଡ କରିଛି।
ତ କ'ଣ କହିବେ ଆପଣ? ବର୍ତ୍ତମାନ ତ ଚିହ୍ନ ପଳେଇ ଆସିଛି, ଆପଣ ଘର ଘର ବୁଲୁଛନ୍ତି, କେମିତି କ'ଣ ରହିଛି ଆପଣଙ୍କର, ଲୋକ କ'ଣ କହୁଛନ୍ତି?
ଆଜ୍ଞା, ପ୍ରଥମତଃ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଆମର ଯେତିକି ନିର୍ବାଚନର ଆମକୁ ଯାହା ଦିଆଯାଇଛି ଗାଇଡ଼ଲାଇନ୍, ଆମେ ସେଇ ଲାଇନ୍ ଅନୁସାରେ କାମ କରୁଛୁ। ପ୍ରଥମେ ଆମେ ପଞ୍ଚାୟତବାସୀମାନଙ୍କ ମଧ୍ୟରେ ଏବେ ଗୋଟେ ଚିନ୍ତାଧାରା, ଆଗରୁ ବହୁତ ବିଗତ ବର୍ଷରେ ଯେଉଁମାନେ ଥିଲେ ଦାୟିତ୍ୱ ଦିଆହେଇଥିଲା, ପ୍ରତିନିଧି ଥିଲେ, ସେମାନଙ୍କୁ ଯେଉଁ ପାୱାର ଦିଆହେଇଥିଲା ସେ ତାଙ୍କ ପାୱାର ମିସ୍ ୟୁଟିଲାଇଜ୍ କରିଥିଲେ, ଯାହାଦ୍ୱାରା କି PS ମେମ୍ବରର ଗୋଟେ କ'ଣ କାର୍ଯ୍ୟକ୍ରମ ଏଠି ପଞ୍ଚାୟତବାସୀମାନେ ଜାଣିପାରିନାହାନ୍ତି। ତ ମୁଁ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ରାଜନୀତିକୁ ଆସିଲା ପରେ ଯେତେବେଳେ ଜାଣୁଛି ଯେ ସମସ୍ତେ କହୁଛନ୍ତି ଯେ PS member ହାତରେ କିଛି ନାହିଁ, ସମିତି ସଭ୍ୟର କାର୍ଯ୍ୟ ବିଷୟରେ ଆମେ ଯେତିକି ଜାଣୁ କି ନ ଜାଣୁ, ଆମେ ଖାଲି ଏତିକି ଜାଣିଛୁ ଆମେ ଜନସେବା କରିବା ପାଇଁ ଜନପ୍ରତିନିଧି ହେଉଛୁ।
କ'ଣ ରହିଛନ୍ତି?
ତ ଜନସେବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆମେ ଯେ ସରକାରଙ୍କ ପାଖରୁ ଆଣିଲେ ଆମେ ପିଲା ଲୋକମାନଙ୍କ ପାଖରେ ପହଞ୍ଚିବା ତା ନୁହେଁ, ସରକାରର ପ୍ରତ୍ୟେକ ଜିନିଷ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ PS member stand କରିଛୁ। ଆଜ୍ଞା,
ତ କ'ଣ ଯଦି ବିଜୟ ହୁଅନ୍ତି ପଞ୍ଚାୟତ ପାଇଁ କ'ଣ ବ୍ଲକରେ କ'ଣ ଆପଣ ଉପସ୍ଥାପନ କରିବେ ବ୍ଲକ?
ପଞ୍ଚାୟତ ପାଇଁ ବ୍ଲକରେ ମୁଁ ଏଇ ଉପସ୍ଥାପନ କରିବି ଯେ ମୁଁ ପଞ୍ଚାୟତର ଦୁଃଖ ଦୁର୍ଦଶାରେ ଯେଉଁମାନେ ମାନେ ଅଛନ୍ତି, ଯାହାକୁ ମିଛ ସତ କୁହାଯାଇକି କିଛି ବିଗତ ବର୍ଷ ଠାରୁ କିଛି ନ ପାଇଛନ୍ତି, ସରକାର ଜିନିଷ ସମସ୍ତେ ପାଇବା ପାଇଁ ହକ୍। କିଛିଟା ରାଜନୈତିକ ଦୃଷ୍ଟିକୋଣରୁ ଇଏ ମୋର, ସିଏ ମୋର, ସିଏ ମୋତେ ଭୋଟ ଦେଇଛି, ଇଏ ମୋତେ ଭୋଟ ଦେଇଛି, ସେଇମାନଙ୍କୁ କିଛି ଅର୍ଥ ଆଦାୟ କରିକି ଯେଉଁମାନେ ଭୋଟ ନେଇଛନ୍ତି ସେମାନଙ୍କୁ ଆଗାମୀ ଦିନରେ ଦେଖାଇ ଦିଆଯିବ ଯେ ପଞ୍ଚାୟତରେ PS member ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କିମ୍ବା ଉନ୍ନତିମୂଳକ କାମ କେମିତି ହୁଏ, ଆମେ ବିଜୟ ହେଲା ପରେ ଆପଣଙ୍କୁ ଜଣାଇଦେବୁ।
ସର୍ବଶେଷରେ ଭୋଟରମାନଙ୍କୁ କ'ଣ କହିବେ?
ସର୍ବଶେଷରେ ଭୋଟରମାନେ ନିଜେ ମଧ୍ୟ ଜାଣିସାରିଛନ୍ତି, ତାଙ୍କର ନିଜର ପରିଚୟ ସେମାନେ ନିଜେ ଜାଣିସାରିଛନ୍ତି। ଯାହାକୁ ପ୍ରତିନିଧି କରିଛନ୍ତି ସେମାନଙ୍କ ମନ ମଧ୍ୟରେ ଗୋଟାଏ ଜିନିଷ ଆଶା ଅଛି ଯେ ଏଇ ଲୋକ ସେମିତି ନ କରିବ। ଆମେ ମଧ୍ୟ ଭୋଟରମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଥରେ ଟିକେ ବିଶ୍ୱାସ କରନ୍ତୁ, ଦେଖିବେ ଆମେ ଆପଣଙ୍କର ଭ୍ରାନ୍ତ ଧାରଣାକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିବୁ। ମୁଁ ବୈକୁଣ୍ଠ ଶତପଥୀ, ଆପଣଙ୍କର ପ୍ରିୟ ବଗନନା। ମୋର ହେଉଛି ବସ୍ ଚିହ୍ନ, ବରେ ବୈକୁଣ୍ଠ, ବରେ ବଗ, ବରେ ବସ୍ ଚିହ୍ନ, ବରେ ମୋର ବୃଷ ରାଶି, ବରେ ହେଉଛି ଗ୍ରାମପଞ୍ଚାୟତ ବନ୍ଧକାଟିଆ ଗ୍ରାମପଞ୍ଚାୟତ। ଏବଂ ଆପଣମାନଙ୍କର ସାହାଯ୍ୟ ପାଇଲେ ମୁଁ ନିଶ୍ଚୟ ସେଇ ବରେ ବିଜୟ ଲାଭ କରିବି।